ନିଆଁ ଆଁରେ ସବୁ ଜଳିଗଲା। ସଂସାର କେମିତି ଚଳିବ? ଛୋଟିଆ ଦୋକାନଟି ପୁରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଆଁରେ ସବୁକିଛି ଧ୍ୱଂସ ହୋଇଯାଇଛି। ମୁଁ ଚଳିବି କେମିତି? ପରିବାରକୁ ଚଳାଇବି କେମିତି? ଏମିତି କିଛି ଭାବୁଛନ୍ତି ଏଇ ଭାଇ ଜଣକ। ଟାୟାର ରିପ୍ୟାରିଂ ଦୋକାନ ଏବଂ କବାଡ଼ିଆ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଭଦ୍ରକ ସହର ଚରମ୍ପାସ୍ଥିତ ଏକ ଟାୟାର ରିପ୍ୟାରିଂ ଦୋକାନ ଓ କବାଡ଼ିଆ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଲୋକେ ଅଗ୍ନି ବାହିନୀକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ନିଆଁକୁ ଆୟତ୍ତ କରିଛନ୍ତି। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ନିଆଁକୁ ଆୟତ୍ତ କରିବା ଭାରି କଷ୍ଟକର ହୋଇପଡ଼ିଥିଲା। ବହୁ ଉଦ୍ୟମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡଟି ସକାଳ ସମୟରେ ହୋଇଥିବାରୁ ନିକଟରେ ଥିବା ଅନ୍ୟ ଦୋକାନଗୁଡ଼ିକ ଖାଲି କରାଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହାପରେ ଭାଇଟି ହତାଶ ହୋଇ ଆଖିରୁ ଲୁହ ଗଡ଼ାଉଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଭଦ୍ରକ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।